Hello everyone, welcome back to my channel Mama's Talk. ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ ଇଜି ଆଉ ହେଲ୍ଦି ରେସିପି, ଯାହା ଆପଣଙ୍କ ବେବିକୁ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ଦେବା ସହ ତାର ବ୍ରେନ୍ ଡେଭଲପମେଣ୍ଟ ଆଉ ତାର ୱେଟ୍ ଗେନ୍ରେ ମଧ୍ୟ ହେଲ୍ପ କରିବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ପିଲା ଯେତେବେଳେ 6-7 ମାସର ହେଇଯାଏ, ସେତେବେଳେ ଆମେ ତାଙ୍କୁ ବ୍ରେଷ୍ଟ ମିଲ୍କ ସାଙ୍ଗରେ କିଛି କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦେବା ଷ୍ଟାର୍ଟ କରୁ। ବଟ୍ ସଲିଡ୍ ଫୁଡ଼୍ ଷ୍ଟାର୍ଟ କରିବା ପୂର୍ବରୁ ସବୁ ମମିମାନଙ୍କ ମାଇଣ୍ଡରେ ଫର୍ଷ୍ଟ କ୍ୱେଶ୍ଚନ୍ ଆସେ କି ବେବିକୁ ଏମିତି କ'ଣ ଫୁଡ଼୍ ଦେବେ ଯାହା ବେବି ଇଜିଲି ଡାଇଜେଷ୍ଟ କରିପାରିବ ଆଉ ବେବିକୁ ସେ ଫୁଡ଼୍ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ବି ଦେବ। ତେଣୁ ଏମିତି ଗୋଟେ ଫୁଡ଼୍ ହେଉଛି ସେରେଲାକ୍। ସେରେଲାକ୍ରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଫାଇବର ଥାଏ, ଜିଙ୍କ ଥାଏ, ଆଇରନ୍ ଥାଏ, କ୍ୟାଲସିୟମ୍ ଥାଏ। କହିବାକୁ ଗଲେ ସେରେଲାକ୍ ଗୋଟେ ଆପଣଙ୍କର ହୋଲ୍ ମିଲ୍ ସାଙ୍ଗରେ ସମାନ, ଯେଉଁଟା ବେବିର ମେଣ୍ଟାଲ ଆଉ ଫିଜିକାଲ ଡେଭଲପମେଣ୍ଟରେ ହେଲ୍ପ କରିଥାଏ। ବଟ୍ ଡକ୍ଟରମାନେ ସଜେଷ୍ଟ କରନ୍ତି କି ପିଲାକୁ ସବୁବେଳେ ହୋମ୍ ମେଡ଼୍ ଫୁଡ଼୍ ଦେବା ପାଇଁ, କାରଣ ବାହାର ମାନେ ମାର୍କେଟର ଫୁଡ଼୍ ବା ପ୍ୟାକ୍ଡ ଫୁଡ଼୍ରେ ବହୁତ ସାରା ପ୍ରିଜର୍ଭେଟିଭ୍ସ ଥାଏ, ସେଥିରେ ସୁଗର ଥାଏ, ଗ୍ଲୁକୋଜ୍ ଥାଏ, ସେଥିରେ ଲ୍ୟାକ୍ଟୋଜ୍ ଥାଏ, ଯେଉଁଟା ପିଲାମାନଙ୍କ ପାଇଁ ଭଲ ହେଇନଥାଏ। ତେଣୁ ହୋମ୍ ମେଡ଼୍ ଫୁଡ଼୍ ଆପଣ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଆଜି ଏ ଭିଡ଼ିଓରେ ଆମେ ସେଇ ହୋମ୍ ମେଡ଼୍ ଫୁଡ଼୍ ସେରେଲାକ୍ ବିଷୟରେ କଥା ହେବା। ମୁଁ ଆପଣଙ୍କୁ ବନେଇକି ଦେଖେଇବି କି ଆପଣଙ୍କ ପିଲା ପାଇଁ ଆପଣ ଘରେ କେମିତି ସେରେଲାକ୍ ବନେଇ ପାରିବେ, ଯାହା ଆପଣଙ୍କ ପିଲାର ଓଭରାଲ୍ ଗ୍ରୋଥରେ ଆପଣଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେରେଲାକ୍ ବନେଇବା ପାଇଁ ମୁଁ ନେଇଛି ଏଠି କିଛି ମୁଗ ଡାଲି, କିଛି ଗହମ, କିଛି ଚୁଡ଼ା ଆଉ ରୋଷ୍ଟେଡ଼ ବୁଟ। ଏଠି ଯେହେତୁ ମୁଁ ବୁଟ ରୋଷ୍ଟେଡ଼ ନେଇଛି ଆଉ ଆମ ଚୁଡ଼ା ଆକୁ ଧୋଇବା ଦରକାର ନାହିଁ। ଫାର୍ଷ୍ଟ ଆପଣ ମୁଗ ଡାଲି ଆଉ ଗହମକୁ ଭଲସେ ଧୋଇ ନେବା। ଧୋଇକି ତାକୁ ଖରାରେ ଅଧଘଣ୍ଟେ ପାଇଁ ଆମେ ଶୁଖେଇଦେବା। ଆମେ ଗୋଟେ କଢ଼େଇ ନେବା ଆଉ କଢ଼େଇରେ 10 ମିନିଟ୍ ପର୍ଯ୍ୟନ୍ତ ସବୁ ଇନଗ୍ରେଡ଼ିଏଣ୍ଟକୁ ଲୋ ଫ୍ଲେମ୍ରେ ଭଲରେ ଭାଜି ନେବା। ତ ଆପଣ ଚାହିଁଲେ ଏଠି ବ୍ରାଉନ୍ ରାଇସ୍ ମଧ୍ୟ ନେଇପାରିବେ, ବଟ୍ ଚୁଡ଼ାରେ ମଧ୍ୟ ବହୁତ ପରିମାଣରେ ଆଇରନ୍, ଭିଟାମିନ୍ ସି ଆଉ ଭିଟାମିନ୍ ଏ ଥାଏ, ଯେଉଁଟା ପିଲା ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତେବେ ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଭାଜିବା ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି ଆମ ଚୁଡ଼ାର କଲର୍ ଚେଞ୍ଜ ହେଇଯାଇଛି। ଚୁଡ଼ାକୁ ଏବେ ଆମେ ବାହାର କରିନେବା। ତାକୁ ଏବେ ଆମେ ଗୋଟେ ଷ୍ଟ୍ରେନରରେ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଗହମକୁ ରୋଷ୍ଟ କରିନେବା। ଗହମରେ ବହୁତ ସାରା ପ୍ରୋଟିନ୍, ଡାଇଟରୀ ଫାଇବର ଆଉ ଭିଟାମିନ୍ ବି ଥାଏ, ଯେଉଁଟା ପିଲାର ଡାଇଜେସନରେ ବହୁତ ହି ହେଲ୍ପ କରେ। ୟା ପରେ ଆମେ ମୁଗ ଡାଲିକୁ ବି ସେମ୍ ୱେରେ ରୋଷ୍ଟ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ସବୁ ମିକ୍ସକୁ ଗୋଟେ ବ୍ଲେଣ୍ଡରରେ ନେଇଯିବା ଆଉ ତାକୁ ଭଲସେ ପାଉଡ଼ର ଫର୍ମ ହେଲା ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବା। ଫାର୍ଷ୍ଟ ଗୋଟେ ବାଉଲରେ ଆମେ ଗୋଟେ ସ୍ପୁନ୍ ସେରେଲାକ୍ ପାଉଡ଼ର ନେବା ଆଉ ସେ ଗୋଟେ ସ୍ପୁନ୍ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ପାଣି, ଆମେ ସେଟାକୁ ଆଡ଼୍ କରିଦେବା। ତାପରେ ଆମେ ୟାକୁ ବହୁତ ଭଲରେ ମିକ୍ସ କରିବା। ଏଇଟା ଲମ୍ପସ୍ ଫ୍ରି ହେଲା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିବା। ଏବେ ଦେଖନ୍ତୁ, ପୁରା ଲମ୍ପସ୍ ଫ୍ରି ହେଇଯାଇଛି, ଭଲସେ ମିଶିଯାଇଛି। ଏବେ ଆମେ ତାକୁ କୁକ୍ କରିବା। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ସେ ମିକ୍ସଚରକୁ ଢାଳିଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ଆମର ବବଲ୍ସ ଆସିଗଲାଣି। ଆ ପରେ ଆମେ ଆଉ ଗୋଟେ ମିନିଟ୍ ତାକୁ ଭଲସେ କୁକ୍ କରିବା ଆଉ ତାକୁ ମଝିରେ ମଝିରେ ଏମିତି ଷ୍ଟିର୍ କରୁଥିବା। ଏବେ ଦେଖନ୍ତୁ, ମିକ୍ସଚର୍ ଆମର କେମିତି ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଇ ମିକ୍ସଚର୍କୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ ପୁରା ଥଣ୍ଡା ହେଲା ପରେ ହିଁ ବେବିକୁ ଖାଇବାକୁ ଦେବା।
ଏଠି ମୁଁ ଦୁଇଟି ଆଲମଣ୍ଡ ନେଇଛି ଆଉ ତାକୁ ପାଣିରେ ଭିଜିବା ପାଇଁ ଛାଡ଼ିଦେବି। ଏଠି ମୁଁ ନେଇଛି ଡେଟ୍ସ। ଏଠି ଗୋଟେ ଡେଟ୍ସ ଆମେ ନେବା, ମାନେ ଖଜୁରୀ। ଗୋଟେ ଡେଟ୍ସକୁ ବି ସେମ୍ ୱେରେ ଆମେ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ତାର ମଞ୍ଜି ବାହାର କରିନେବା ଆଉ ତାକୁ ପାଣିରେ ପକାଇଦେବା। ଡେଟ୍ସରେ ଗୋଟେ ନ୍ୟାଚୁରାଲ୍ ସୁଇଟନର୍ ଥାଏ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ବନେଇଥାଏ। ଆଉ ଡେଟ୍ସରେ ଇମ୍ୟୁନିଟି ବୁଷ୍ଟିଂ ପାୱାର ବହୁତ ଅଧିକା ଥାଏ, ପିଲାକୁ ବହୁତ ଭଲ ଇମ୍ୟୁନିଟି ଦିଏ ଆଉ ଏଇଟା ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ସାହାଯ୍ୟ କରିଥାଏ। କୁକ୍ କରିବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ 1 ସ୍ପୁନ୍ ସେରେଲାକ୍ ପାଉଡ଼ର ନେଇଯିବା ଆଉ ସେଥିରେ ଆମେ 1 କପ୍ ପାଣି ଆଡ଼୍ କରିଦେବା। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା, ଯେମିତି ଏଥିରେ ବିଲକୁଲ ବି ଲମ୍ପସ୍ ରହିବ ନାହିଁ। ଗୋଟେ କୁକିଂ ପ୍ୟାନ୍ ନେବା ଆଉ ସେଥିରେ ଆମେ ସେ ମିକ୍ସଚରକୁ ଢାଳିଦେବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଆମେ ସେଥିରେ ଆଡ଼୍ କରିବା ଆଲମଣ୍ଡ ଆଉ ଡେଟ୍ସର ପ୍ୟୁରି ଆଉ ତାକୁ ବହୁତ ଭଲରେ ଗୋଳେଇ ଦେବା। ତାପରେ ଆମେ ସେଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଏଠି ମୁଁ କାଉ ମିଲ୍କ ନେଇଛି, ଆପଣ ଚାହିଁଲେ ଫର୍ମୁଲା ମିଲ୍କ ନେଇପାରିବେ। ଏତିକି କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଏଠି ମୁଁ ଆକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଠି ନେଇଛି କାଜୁ। ଯେତିକି କାଜୁ ନେଇଛି ସେତିକି ମୁଁ ନେଇଛି ଆଲମଣ୍ଡ। ଏବେ ଆମେ ୟାକୁ ରୋଷ୍ଟ କରିବା, ତାପରେ ୟାକୁ ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ନେବା।
ପ୍ରଥମେ ଆମେ 2 ଚାମଚ ସେରେଲାକ୍ ପାଉଡ଼ର ନେବା ଆଉ ସେଥିରେ ମୁଁ ଗୋଟେ କପ୍ ପାଣି ଦେଇକି ଆକୁ ଭଲସେ ଗୋଳେଇ ନେବି। ଏବେ ଦେଖନ୍ତୁ, ଏଇଟା ମୁଁ ବହୁତ ଭଲସେ ଗୋଳେଇ ନେଇଛି, ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ। ଏଇ ଟାଇମ୍ରେ ଆମେ ଆକୁ ଗୋଟେ ପ୍ୟାନ୍ରେ ଢାଳି ନେବା। ଲୋ ଫ୍ଲେମ୍ରେ ରଖିବେ ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇବା। ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ପରେ ଏମିତି ଟିକେ ଥିକ୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଏବେ ଆଡ଼୍ କରିବା ଗୋଟେ କପ୍ ମିଲ୍କ। ଆକୁ ମୁଁ ବଏଲ୍ଡ ମିଲ୍କ ନେଇଛି। ଆପଣ ଏଠି ମିଲ୍କ ଆଡ଼୍ କରିବେ ଆଉ ଆକୁ ଭଲସେ ମିଶାଇବେ। ଏଠି କ୍ଷୀର ଦେଖନ୍ତୁ ବହୁତ ଭଲରେ ମିଶିଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସ ପାଉଡ଼ର। ତେବେ ଏମିତି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ନେବା ଆଉ ତାକୁ ବହୁତ ଭଲରେ ମିଶାଇଦେବା। ଏବେ ଦେଖନ୍ତୁ, ଏଇଟା ଆମର ପୁରା ବହଳିଆ ହେଇଗଲାଣି। ଯେହେତୁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆମର ରୋଷ୍ଟ ହେଇସାରିଛି ଡ୍ରାଏ ଫ୍ରୁଟ୍ସ ସବୁ, ତେଣୁ ଆମକୁ ଆଉ ବେଶୀ ଟାଇମ୍ ଷ୍ଟିର୍ କରିବା ଦରକାର ନାହିଁ। ଆମେ ଏବେ ଆକୁ ବାହାର କରିନେବା ଗୋଟେ ବାଉଲକୁ। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ଆକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ବେବିକୁ ସର୍ଭ କରିବା।
ବହୁତ କମ୍ ଟାଇମ୍ରେ ଆଉ ଇଜି ୱେରେ ଆପଣ ଏମିତି ହେଲ୍ଦି ଫୁଡ଼୍ ବେବି ପାଇଁ ବନେଇ ପାରିବେ। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thank you.